ଶିଶୁ ଶ୍ରମିକ ମୁକ୍ତ ହେବ କଟକ ଜିଲ୍ଲା। କଟକ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ତଥା ଶିଶୁ ଶ୍ରମିକ ନିୟୋଜନ ବିରୋଧରେ ସଚେତନତା ଲକ୍ଷ୍ୟ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଉନ୍ନୟନ ଡକ୍ଟର ଦିବ୍ୟଲୋଚନ ମହାନ୍ତ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଛନ୍ତି। 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି ପ୍ରକାରର ବୃତ୍ତିରେ ନିୟୋଜିତ ନ କରିବା ଏବଂ 15ରୁ 18 ବର୍ଷ ବୟସର କିଶୋରମାନଙ୍କୁ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜିତ କରିବାରୁ ନିବୃତ୍ତ ରଖିବା ବାର୍ତ୍ତା ନେଇ ଏହି ରଥ ଜିଲ୍ଲାରେ 14ଟି ଯାକ ବ୍ଲକ ପରିଭ୍ରମଣ କରିବ।
ଶିଶୁ ଶ୍ରମିକ ନିରାକରଣ ଯେଉଁ ତା ପାଇଁ ଆଜି ଆମେ ଗୋଟେ ସଚେତନତା ରଥ ବାହାର କଲୁ। ଏଇଟା ଗୋଟେ ମାସ ଧରିକି କାର୍ଯ୍ୟକ୍ରମ ଚାଲିବାର ଆପଣଙ୍କର ସରକାରଙ୍କ ପ୍ରୋଗ୍ରାମ ଅଛି। ଆପଣମାନେ ଜାଣିଛନ୍ତି, ଆଜିର ଶିଶୁ କାଲିର ଭବିଷ୍ୟତ। ଆପଣଙ୍କର ଯେଉଁ ସମ୍ବଳ ରହିଛି, ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ, ସେ ଦୃଷ୍ଟିରୁ ମାନବ ସମ୍ବଳର ଗୁରୁତ୍ୱ ବହୁତ ଅଧିକା। ତେଣୁ ଯଦି ଜଣେ ଶିଶୁ ଅବହେଳିତ ହେଇକି ଶ୍ରମିକ ହିସାବରେ କାମ କରୁଛି, ତାକୁ ଯେଉଁ ଆମେ ନେଇକି ସମାଜର ମୁଖ୍ୟ ସ୍ରୋତରେ ଆମେ ସାମିଲ କରିବା ପାଇଁ ତ ଆମେ ବର୍ତ୍ତମାନ ଯେଉଁ ଶିଶୁ ଶ୍ରମିକ ନିରାକରଣ ପାଇଁ ଆଜି ସଚେତନତା ରଥ ବାହାର କରୁଛୁ। ତା ସହିତ ମଧ୍ୟ ଆମର ଯେଉଁ ଚାଇଲ୍ଡ ଲାଇନ୍ ରହିଛି, ସେଥିରେ ମଧ୍ୟ ଆମେ ପିଲାଙ୍କୁ ରେସ୍କ୍ୟୁ କରିକି ଆମେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ କେମିତି ଆଣିପାରିବୁ, ସେ ଚଢ଼ଉ ଚାଲିଛି। ଏବଂ ଆପଣମାନେ ବି ସଚେତନ ନାଗରିକ ହିସାବରେ ଆପଣମାନେ ମଧ୍ୟ ଟୋଲ୍ ଫ୍ରି ନମ୍ବରରେ 1950ରେ ଆପଣମାନେ ମଧ୍ୟ ଚାହିଁଲେ ଆମକୁ ଜଣାଇଲେ ଆମେ ତ୍ୱରିତ ଆକ୍ସନ୍ ନେବୁ। ତା ଯଦି ଯିଏ ନିୟମ ମାନୁନାହିଁ, ତା ପାଇଁ ଦଣ୍ଡର ବ୍ୟବସ୍ଥା ଅଛି। ପ୍ରଥମ ସଚେତନତା ମାନେ ତାଙ୍କୁ ସଚେତନ କରାଯାଉଛି ଯେ ଶିଶୁ ଶ୍ରମିକଟା ଆପଣଙ୍କର ସେଇଟା ବେଆଇନ କାମ ଏବଂ ସେଥିରେ ଯିଏ ନିୟୋଜିତ ହେବେ ବା ନିୟୋଜିତ କରେଇବେ, ତାଙ୍କ ପାଇଁ ଆପଣଙ୍କ ଦଣ୍ଡବିଧାନ ରହିଛି।
ଶିଶୁ ଶ୍ରମିକ ନିୟୋଜିତ କରୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଜୋରିମାନା ଏବଂ ଦଣ୍ଡ ବିଧାନର ପ୍ରାବଧାନ ରହିଛି। ଏ ସମ୍ପର୍କରେ ଯେକୌଣସି ସଚେତନ ନାଗରିକ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ନମ୍ବର 155368 ଏବଂ ଚାଇଲ୍ଡଲାଇନ୍ ନମ୍ବର 1098ରେ ଅଭିଯୋଗ କରିପାରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇନଥାଏ, ବରଂ ସେମାନଙ୍କୁ ଉପଯୁକ୍ତ ଥଇଥାନ, ଶିକ୍ଷା ଓ ପରିବାରର ଆର୍ଥିକ ସ୍ଥିତି ଯାଞ୍ଚ କରାଯାଇ ସମସ୍ୟାର ସମାଧାନ ନିମନ୍ତେ ମଧ୍ୟ ପ୍ରୟାସ କରାଯାଇଥାଏ।
ଶିଶୁ ଶ୍ରମିକମାନଙ୍କୁ ବିଭିନ୍ନ କାର୍ଯ୍ୟରୁ କିଭଳି ଭାବରେ ଆମେ ତାଙ୍କୁ ନିବୃତ୍ତ କରି ରଖିପାରିବୁ, ନିଷେଧ କରିପାରିବୁ ଏବଂ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମେ ଏକ ପ୍ରୟାସ ଜାରି କରୁଛୁ। ଏହି ଅବସରରେ ଆଜି ଆମେ ଆମର ଗୋଟେ ରଥ ଚଲେଇଛୁ, ଯେଉଁଥିରେ କି ପୁରା ସବୁ ବ୍ଲକ କଭର କରିବ, ଏଣ୍ଟାୟାର ଜିଲ୍ଲାର ସବୁ ବ୍ଲକ କଭର କରିବ, ଯେଉଁଥିରେ କି ଶିଶୁ ଶ୍ରମିକର ଆଇନଟିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି ଏବଂ ଏହି ଆଇନ ଯେଉଁମାନେ ନ ପାଳନ ନ କରିବେ ସେମାନଙ୍କ ପାଇଁ କିପରି ଭାବରେ ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇଛି, ତାହାକୁ ଆମେ ପ୍ରସାର ଭାବରେ ଆଜି ବିସ୍ତାର କରିବା ପାଇଁ ପ୍ରୟାସ ଚଳାଇଅଛୁ। ଶିଶୁ ଶ୍ରମିକ ଆମେ ଚେଷ୍ଟା ଚଲେଇଅଛୁ। ଏହା ଆମର କର୍ତ୍ତବ୍ୟ, ଆମ ଦେଶର ସମସ୍ତ ନାଗରିକଙ୍କ କର୍ତ୍ତବ୍ୟ ଏବଂ ଏହାର ଆମର ମୂଳ ଲକ୍ଷ୍ୟ ହେବା ଦରକାର କି ଆମେ କିଭଳି ଭାବରେ ଆମ ଦେଶକୁ ହସାଇବା। ଶିଶୁଟିଏ ହସିଲେ ଆମ ରାଜ୍ୟ ହସିବ, ଆମ ଦେଶ ହସିବ। ବିଗତ ଫାଇନାନ୍ସିଆଲ ଇୟରରେ କିଛି ରେସ୍କ୍ୟୁ କରିଅଛୁ, ଯେଉଁ ଫିଗରଟା ଅଛି ମୋ ପାଖରେ, ମାନେ ସଡନ୍ ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିପାରୁନି, କିନ୍ତୁ ଏଇ ବିଗତ କିଛି ଦିନ ପୂର୍ବେ ବି ଆମେ 2 ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରିଛୁ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛୁ। ଯେଉଁମାନେ ଏହାକୁ ଲଗେଇଥିଲେ, ଯେଉଁ ଜାଗାରେ ସେମାନେ କାର୍ଯ୍ୟ କରୁଥିଲେ, ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ବି ନେଇ ସାରିଲୁଣି।
ଏହି ଅବସରରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଶିଶୁ ଓ କିଶୋର ଶ୍ରମିକ ଆଇନ ସମ୍ପର୍କିତ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଦିବ୍ୟଲୋଚନ ମହାନ୍ତ ବୈଠକରେ ଅଧ୍ୟକ୍ଷତା କରି ଶିଶୁ ଶ୍ରମିକ ଭଳି ଏକ ସାମାଜିକ ବାଧ୍ୟକୁ ସମାଜରୁ ଦୂରୀଭୂତ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ବିଭିନ୍ନ ସ୍ଥାନରୁ ଶିଶୁ ଶ୍ରମିକମାନଙ୍କୁ ଚିହ୍ନଟ କରିବା ନିମନ୍ତେ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଗଠନ କରାଯାଇ ଅଚାନକ ଚଢ଼ାଉ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିସହିତ ଉଦ୍ଧାର ହୋଇଥିବା ପିଲାମାନଙ୍କୁ ଉପଯୁକ୍ତ ଥଇଥାନ କରାଯିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ଉଦ୍ୟମ କରିବାକୁ ନିଜର ପ୍ରତିକ୍ରିୟାରେ କହିଥିଲେ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।